ଶିଆଳି ଯିବ, ଚାକୁ ମାଡ଼ କରିବ।
ଦେବି।
କଙ୍କଡା ପିଠିରେ ତା ନା ବୋଉ, କଙ୍କଡା ପିଠିରେ ତା ନା ଲେଖିବ।
ସିଏ କହୁଛି ଶିଆଳି।
ମୁଁ
ଛାତିରେ, ଛାତିରେ ତୋ ଛାତି ବଢିଆ ପରିଷ୍କାର ହେଲାଣି, ମାନେ ଏମିତି ପୋତା ହେଲା। ବୁଲଉନୁ ଗୋଡ଼ଟା ବୁଲା। ଧନ I love you. ତମେ କଣ କହିବ? ତମେ କଣ କେମିତି?
ଧୀରେ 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 ଝିଅ ଉଠିବ।
ତୁ ପୁରା ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନ ମୋର ଢେର ସାରା ଢେର ସାରା ଭଲ ପାଇବା, ଅଭିନନ୍ଦନ ଢେର ସାରା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ଆପଣମାନେ ଯେଉଁ କମେଡ଼ି ଦେଉଛନ୍ତି, ବହୁତ ବହୁତ ବଢ଼ିଆ ଲାଗୁଛି। ମୋର ତ ସମୟ ହେଉନି ପଢ଼ିବା ପାଇଁ। ଆପଣମାନେ ଜାଣିଥିବେ, ଯେ ପର୍ଯ୍ୟନ୍ତ ମୋର ମୁଣ୍ଡରେ ଲୁଗା ଅଛି ବା ମଥାରେ ମୋର ସିନ୍ଦୁର ଅଛି କି ମୁଣ୍ଡରେ ଓଢ଼ଣୀ ଅଛି, ସେ ପର୍ଯ୍ୟନ୍ତ ମୁଁ ଶାଶୁଘରେ ଅଛି। ବାହାର ପରିବେଶ ଅଲଗା, ଶାଶୁଘର ପରିବେଶ ଅଲଗା। ଯେହେତୁ ଆମେ ଗୋଟେ ଶାଶୁଘରର ବୋହୂ ହେଇ ସେଠି ବୋହୂର କାର୍ଯ୍ୟକ୍ରମ ସବୁ କରିଥାଉ, ବାହାରୁ ଗଲେ ବାହାର କାର୍ଯ୍ୟ କରିଥାଉ, ତ ଭୁବନେଶ୍ୱର ହେଲେ ଭୁବନେଶ୍ୱର କାର୍ଯ୍ୟ କରିଥାଉ। ମାନେ ନିଜ ଜନ୍ମ ମାଟି ଗଲେ ବି ସେଠି ଗାଁର ଯେମିତି ଗୋଟେ ଝିଅ ଚଳିବା କଥା ସେମିତି ଚଳିଥାଉ। ତ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ମୁଁ ଗାଁରେ ଅଛି। ବହୁତ ମାନେ ଗରମ ହେଉଛି, ଏତେ ଜୋର ଗରମ ହେଉଛି ଯେ ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, ରହି ହେଉନି, ଘର ଭିତରେ ରହି ହେଉନି, ବିକଳ ପାଣି କେଉଁ ଗଛ ମୂଳ ପଳେଇ ଯାଉଛୁ।
ନମସ୍କାର, वणकम, ଜୟ ଜଗନ୍ନାଥ।
କ'ଣ?
कभी झुकेगा नहीं पुष्पराज।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ବାମନ ଅବତାର।
ବାବା, 5 ଫୁଟ 3 ଇଞ୍ଚ ମୁଁ ବାମନ ଖାଲି କହୁଛ
ସେ ବହୁତରେ
ଆଉ ତୁ କଣ 5 ଫୁଟ 6 ଇଞ୍ଚ?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମର କାଳିଆ ଭୁଆଁ ଆସି ଗାଁରୁ ପହଞ୍ଚି ଯାଇଛି। ସିଏ ଆମକୁ ଛାଡ଼ି ରହିପାରୁନି, କ୍ଷୀର ଖାଇବାକୁ ଆଇଛି। ଗାଁରେ ତାଙ୍କର କ୍ଷୀର ପାଇଲାନି, ଏଠି କ୍ଷୀର ଖାଇବାକୁ ଆଇଛି। ଆଉ
ମଇଁଷି କ୍ଷୀର।
ଏବେ ଆମର ଗାଈ ଦେଇଥିଲା, ଛୁଆ ଦେଇଛି ବା।
ସିଏ ଛୁଆ ଦେଇଛି ନା?
ଇଏ।
ଇଏ ଛୁଆ ଦେଇଛି। କାଳିଆ ଭୁଆଁ ଛୁଆ ଦେଇଛି।
ଗାଈ ଦେଇଥିଲା ଛୁଆ, ମୁଁ କହୁଛି ବୋଉ ଦିଅ ଫୋନଟା ମଧ୍ୟ ତମେ ଧରି ପାରୁନ। ଇଏ କଣ କହୁଛି, ଗାଈ ଦେଇଥିଲା ଛୁଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ଗାଁକୁ ଆସି କଳା ପଡ଼ିଗଲି।
କଳା ପଡ଼ିଯାଇଛି କାହିଁକି? ମାନେ ତିନିଟା ଭଲ ପାଇଛି, ତିନିଟା।
ତିନିଟା।
ମାନେ ସେ ଏକାଥରେ ତିନି ଜଣ ପାଇଁ ବାଛି ଦେଇଛି।
ଇଏ ଯେତେବେଳେ ପାଇଛି, ଆର ସ୍ତ୍ରୀ ପଡେ ପୁରା ଉଦଣ୍ଡି ସୀତା ପଡିବ। ଆକୁ ଖାଲି ଉଠ ବସ, ଉଠ ବସ। ଏ ତାକୁ ତ ଧନ, କଣ ଖାଇବ ତମେ? ବରା, ପିଆଜି, କଣ ଖାଇବ ତମେ?
ବରା ପିଆଜ ଆଜି ଚଳୁନି ତ ଆଜିକାଲି।
ଆଉ କଣ ଚଳୁଛି?
ଆଜିକାଲି ପିଜା, ବର୍ଗର ସେ ଦେଇଛି ନା।
ପିଜା, ବର୍ଗର।
ବୋପା।
ତୁ କାହାକୁ ଦେଇଛୁ?
ମୁଁ କାହା ଦେଇନି, ସେଇ ଦେଇଥିଲା।
ମୁଁ ଦେଇନି।
ମୁଁ
ମାଡ଼ ହଉଛି।
ମତେ କହୁଛି ସେଇ ଦେଇଥିଲା, ମୁଁ
ସେଗୁଡା ସବୁ
ତୁ ପୁରା ସପ୍ତମ ଶ୍ରେଣୀ ଠାରୁ ଭଲ ପାଇଛୁ।
ସପ୍ତମ?
ହଁ।
ନା।
କେଞ୍ଚୁରୁ ପାଚି ଯାଏ।
ମୁଁ ଜନ୍ମରୁ ଧରିକି ଆଇଥିଲି ଏକାଥରେ ସାଙ୍ଗରେ।
ହଁ?
ଓ, ଗୋଟେ ବେଡ ପାଖାପାଖି ହାତ ଧରା ଧରି ଜନ୍ମ।
ତୁ ନାଇଁ ସ୍କୁଲକୁ ପାଠ ପଢିବାକୁ ଯାଉ ନା ପ୍ରେମ କରିବାକୁ ଯାଉ?
ପାଠ ପଢିବାକୁ।
ଆଉ ପୁଣି ପ୍ରେମ କରୁ କେତେବେଳେ? ପିଜା ମିଜା ଦଉ କେତେବେଳେ?
ମୁଁ ପିଜା କୋଉଠି ପାଇଲି?
ଓ, ପିଜା।
ସିଏ ତା କଥା ସିଏ କହୁଛି।
ତୁ କଣ ଦଉଛୁ?
ମୁଁ କିଛି କାହାକୁ ଦିଏନି।
ସେଇ ଦେଇଛି, ସିଏ କେମିତି ଜାଣିଲା?
ମୋର ତ କେହି ନାହାନ୍ତି ଆଉ।
ହଁ?
ମୋର କେହି ନାହାନ୍ତି।
ତୋର କେହି ନାହାନ୍ତି, ଖାଲି ଖାଇବା।
ତାକୁ ପଚାର ଏକ୍ସଟ୍ରା କାହା ସାଙ୍ଗେ ଯାଇଥିଲୁ?
କେହି ନାହାନ୍ତି, ଆର ଖାଲି ଛାତି କାମୁଡ଼ା।
ତାକୁ ପଚାର ଭୁବନେଶ୍ୱର ଏକ୍ସଟ୍ରା।
ତ ଏମିତି କାମୁଡୁଛି କାହିଁ ସେ?
କିଏ କାମୁଡ଼ିବ ମତେ?
କେଜାଣି।
ନାଇଁ ବାବୁ, ମୁଁ ଯାଉଛି।
ନାଇଁ, ଇଏ ନଥରେ ଇଏ ପାଗଳ ହେଇଯାଇଛି।
ମୁଁ ଗାରିଆ ଯାଉଛି, ଗାରିଆ।
ତା କଙ୍କଡା ଦିଅ।
ନାଇଁ, ସେ ଗାରିଆ ଯାଉଛି କହୁଛି।
ଏଇ।
ମୁଁ ଗାରେଇ ଗାରେଇ ଦେଖିଦେବି ସେଠି ଗାରିଆରେ ନା।
ନା ନା।
ଯା।
ନା ନା, ଲେଖି କଟକ ନା।
ସେ କହୁଛି ଶିଆଳି ଯିବ, ଚାକୁ ମାଡ଼ କରିବ।
ଦେବି।
କଙ୍କଡା ପିଠିରେ ତା ନା ବୋଉ, କଙ୍କଡା ପିଠିରେ ତା ନା ଲେଖିବ।
ସିଏ କହୁଛି ଶିଆଳି।
ତୁ କଣ ଲେଖିବୁ?
ମୁଁ
ଛାତିରେ, ଛାତିରେ ତୋ ଛାତି ବଢିଆ ପରିଷ୍କାର।
ନାଇଁ, ଶୁଣ ବୋଉ, ଶୁଣୁନ, କେତେ ଡେଙ୍ଗା କେତେ ଡେଙ୍ଗା।
ସେମିତି କାଇଁ?
ବୋଉ ବୋଉ, ଆମେ କାହିଁ ଏତେ ଡେଙ୍ଗା ହେଲୁ?
ତୋର ହଉଛି କଣ?
ଏଇଟା ଦବୁ ତା ଗାର୍ଲଫ୍ରେଣ୍ଡ ଯଦି ତାର ଗୋଟେ ତା ସ୍ତ୍ରୀଟା ନ ଡେଙ୍ଗା ନ ପଲାଏ, ସିଏ ଏମିତି କହିବ ତାକୁ, I love you ଦାଦା, I love you.
ଇଏ
ଇଏ ତାକୁ
ହଁ, ନାଇଁ, ତା ଗାର୍ଲଫ୍ରେଣ୍ଡ ତ ସେଠି ଗୋଟେ, ଏଠି ଗୋଟେ ବୋଧେ। ଏଠି ଏଠି ସେଠି ସେଠି।
ଏଇଠି
ନା, ସିଏ
ନା, ସେ ତ ଧର ତୁ କହିଲୁ।
ଏ କହୁଛି ସିଏ ଇଆଡ଼େ ବଡ଼।
ହଁ, ନା, ଦେଖ, ମାନୁଛନ୍ତି ଦର୍ଶକ
ଏଇଠି ଗୋଟେ ଦଉ। ଆଁ?
ନା, ସିଏ ତ ହବ ଦେଖାଯିବ, ଯେତେବେଳେ ହବ ସେତେବେଳେ ଦେଖାଯିବ।
ଧନ, I love, ତୁ କେମିତି କହିବୁ?
ମୁଁ କେମିତି କହିବି?
ଆଁ?
ତୁ କେମିତି କହିବୁ?
ଏମିତି ବସିବି।
କେମିତି କଣ?
ତାକୁ ଗୋଡ ଉପରେ ବସୁନି।
ତା ଗୋଡ ଉପରେ ସେ ତ ମରିଯାଇଥିବ।
କାଇଁ ତା
ଧର ମୁଁ ତ ଆକ୍ଟିଂ କରୁଛି, ତ ଲଭର ଆକ୍ଟିଂ। ଧନ, I love you. ତମେ କଣ କହିବ? ତମେ କଣ କେମିତି କହିବ?
ଧୀରେ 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 ଝିଅ ଉଠିବ।
ତୁ ପୁରା ଏମିତି ପୁରା ପିଢି କରିଦେବୁ ଏମିତି ପେଟେଇ।
ଦର୍ଶକ ବନ୍ଧୁ ଦେଖନ୍ତୁ, ସମସ୍ତେ ଭଲ ପାଇପାରେ ପିଜି ମାନେ ଆମ ବେଳେ ସେତେବେଳେ ଥାନ୍ତା କି?
ତମ ବେଳେ ନା, ତମ ବେଳେ ହଁ।
ନା, ନା, ଏଇଟା ହଉଛି ମଜା ମସ୍ତି, ଆପଣମାନେ କେହି ଦେହକୁ ନେବେନି।
ନା, ଏଇଟା ସତ, ଆପଣମାନେ ଦେହକୁ ନେବେ, ସତ ଦେହକୁ ନେବେ।
ନା,
ମୁଁ ମିଛ କଥା କହେନି, ମିଛ କଥା ମୁଁ ହେଇ ଆଖି ମାରୁଛି ନା।
ନା, ଦେଖନ୍ତୁ, ଆମେ ଯାହା କଲେ ବି ସବୁଠୁ ହେଲେ ମମି ଯେତିକି ନ ଜାଣିବେ, ଆପଣମାନେ ତାଠୁ ଦି ଡବଲ ଜାଣିବେ।
ହଁ।
ବୁଝିପାରିଲେ ନା ନାଇଁ?
କେତେ ଡହରା ବଂଶରେ ତମେ ଉପରେ ଚଢା ବଂଶ।
ହଉ, ତାହେଲେ ମୁଁ ଯାଉଛି ଗୋରିଆ ଗାଡ଼ିଆ ଯାଉଛି।
କଣ ତୁ ଆଗେ ନାଁଟା ସ୍ପେଲିଂ ଠିକ ରଖ, ତାପରେ ଯିବୁ।
ଗାଡ଼ିଆ ଗାଡ଼ିଆ।
କହୁଛି କଣ, ପୁଷ୍ପା ନେଇ ଛୋଡ଼େଗା।
ଝୁକେଗା ନାଇଁ।
କହୁଛି ପୁଷ୍ପା।
ପୁଷ୍ପା ନେଇ ଛୋଡ଼େଗା।
ତମେ କିଏ ବିଲେଇ?
ନା, ମୁଁ ଜେଜ ତ ଜେଜ ସେ ଖେଳନା ଆଣୁଛନ୍ତି।
ଖେଳନା ଆଣୁଛି।
ଜେଜ ଉଠିଯିବ, ଝିଅ ଉଠିଯିବ ବା। ସେ ଝିଅ ନା ସେଇଠୁ ଗୋଇଠା ମାରୁଛନ୍ତି।
ସେ ସବୁ ଗୋଇଠା ମାରନ୍ତି।
ଦିନକୁ ଦିନ ଛୋଟ ଛୁଆ ହେଇଯାଉଛନ୍ତି। ସେ ଗୋଟେ ଏଡ଼ିକିଟି କଣ ପଡିଛି ସେ ଝିଅର ଗୋଇଠା ମାରୁଛନ୍ତି।
ମାନସ ଭାଇ ପଛପଟୁ ବଢିଆ ଦେଖାଯାଉଛି, ଜାଣିଲୁ ମାନସ ଭାଇ?
ଏଠି ସାଇଡ କିଆ ଜେଜୁଣ୍ଡି ଦେଖ, ଆ ଦେଖ, ପୁରା ପୁଷ୍ପା।
ନା, ତମେ ଗୋଇଠା ମାରୁଛ ପୁରା।
ଦେଖ, ଏଇ ମୋ ବାପା କଣ ସେମିତି କହୁଛୁ?
ଆଁ?
ମୋ ବାପା କଣ ସେମିତି କହୁଛୁ?
ମୋ ବାପା।
ତମ ବାପା ହେଲେ ଆମ
ଜେଜ ନୁହଁ କି? ଆମର ଅଧିକାର ନାହିଁ? ତମଠୁ ଅଧିକ ଅଧିକାର ଆମର।
ପ୍ରୁଫ ଦେଖ, ପ୍ରୁଫ କର।
ତମ ବାପା ଆମର ଇଏ ଆଉ।
ତମେ ପ୍ରୁଫ ଦେଖାଅ।
ରକତ।
ନାଇଁ, ଏଇଟା ଭଲ ଦେଖାଯାଉଛି ଦୁଇଟା।
ଚାଲ, ମ୍ୟାଚ୍ କରିବା।
ହଁ।
ଖରାପ ଦେଖାଯାଉଛି।
ଏଇ ବା ରକତ ନା ମ୍ୟାଚ୍ କରିବା। ଏଇ ଶୁଣୁ, କୁଆଡ଼େ ଗଲେ?
କିଏ ବାପା? ବାପା କୁଆଡ଼େ ଗଲେ?
ଚାଲ, ବାହାରୁ ଚାଲ, କଣ?
ବାପା ଆଉ ନାହାନ୍ତି ଏ ଏରିଆରେ।
କାଲି ଲେମ୍ବୁ ଦିଟା ଦଉଛି ଗଛରୁ।
କାହିଁକି?
ଲେମ୍ବୁ କି କଥା?
ତମ ଆଡେ କଣ ଲେମ୍ବୁ ନାହିଁ? ତମକୁ ଏଇଠୁ ଲେମ୍ବୁ ନେବାକୁ ଆସିଛ ତମେ?
ଲେମ୍ବୁ ମାମା ଗୋଟେ କି ଗଛ କହିଛି, କି ଗଛ?
କଣ କହିଲା? ଭୂତ ଶୁଆଣି ନା କଣ?
ଡହଣା।
ଡାହାଣା, ଡାହାଣୀ ଗଛ ନା କଣ?
ଡାହାଣୀ।
ଡହଣା ଗଛ ରୋଜି ଜାଣିଥିବ। ହଁ।
ଇରେ ସେ ବାଇ, ତୁ କୁଆଡେ ଯାଉଛୁ ଗାଡି ନେଇକି?
ସେ ପାଗଳ ହେଇଯାଉଛି।
ଆରେ କି ଦେବ ଗାଡି ବୋଉ, ସେ ଗାଡି ଚଲା ଶିଖିନି ବୋଉ, କୋଉଠି ନାଳ ଫାଳରେ ପୁରେଇ ଦବ ବୋଉ। ସହଜେ ଲୁଙ୍ଗି ପିନ୍ଧିଛି।
କଣ, ତୁ ପାଗଳ ହେଇଯାଉଛୁ? ଗାଡ଼ିଆ କାହିଁକି?
ଗାଡି
ଗାଡ଼ିଆରେ କଣ ଅଛି ମତେ ଟିକେ କହିଲୁ।
ଦାନ୍ତ ଟିକେ ଫୋନଟା ନେଇଗଲି।
କହିଲା ଯିବା ପାଇଁ ଆଉ।
ଗାଡ଼ିଆରେ କଣ ଅଛି ମତେ ଟିକେ କହିଲ। ଗାଡ଼ିଆରେ କାହିଁ ଯିବ ସେ? ଏଇଟା ଗାଡ଼ିଆରେ କାଳିଆ ଭୁଆଁ କଣ ଅଛି?
କେଜାଣି, ମୁଁ କେଜାଣି।
ଅଛି ପୁରା ଇଏ ଅଛି ବା।
କିଏ ଅଛି?
ଆଁ? ଆଁ? କଣ କଥା କହିଦଉନ ମତେ, କିଏ ଅଛି କିଏ ଅଛି ହଉଛ?
ଲୋ ଗାଡ଼ିଆ ଲକ୍ଷ୍ମୀ ତମ ଘର ପାଖରେ ଗାଡ଼ିଆଟି? ଗାଡ଼ିଆ କୁଆଡ଼େ କଣ? କେତେ କିଲୋମିଟର?
ସମୁଦ୍ର ଅଛି ଟି?
ଗାଡ଼ିଆରେ ସମୁଦ୍ର ଅଛି ବାବୁନା? ବଡ ସମୁଦ୍ର।
ଦେଖିଲ, ଦେଖିଲ, ଅଛି, ଦେଖିଲ, ମତେ ସମସ୍ତେ କହୁଛନ୍ତି ମତେ।
ସେଠି ହେଲା ଝିଅ ପିଲା ହଳ ହଳ। ଆଁ?
ଚାଲ ଚାଲ, ଗାଡି ବାହାର କର।
ଯାଉଛନ୍ତି ଝିଅ ପିଲା ଲାଗି।
ଆଉ
ହଁ, ତୁ
ଆଉ ଗୋଟେ ଏଇଠି ଠିଆ ହେଇ କଣ ହଉଛି?
ତାହେଲେ ଗାଡି ବାହାର କର।
ହଁ।
ଗାଡି?
ଝିଅ ପିଲା କୁଞ୍ଜରେ ବସିବ, ମାଡ଼ ଗୁରା ଖଣ୍ଡେ ଖାଇବା ଆସିବ। ଗୁରା ଖଣ୍ଡେ ମାଡ଼ ତମ ଭାଗ୍ୟରେ ଅଛି। ଯାଉଛନ୍ତି ଝିଅ ପିଲା ଲାଇନ ମାରିବାକୁ ପୁରା ତିନିଟା। ଇଏ କାଳିଆ ବୁଆ ଆସି ପହଞ୍ଚିଛି।
ତୁ ଯିବୁ କି ନାଇଁ ଯଦି କହ।
ଏ କାଳିଆ ବୁଆକୁ
ଚାଲୁନୁ।
ନାଇଁ, କିନ୍ତୁ ମାନସ ଭାଇ, ଗାଡି ତ ମୁଁ କହୁଛି ଗାଡିରେ ଫୋର ହ୍ୱିଲର।
ତୁ କାଇଁ ମାଇକି ମାଇକି ଆସୁଛୁ?
ରାସ୍ତା ଖରାପ ରେ। ଆରେ ରାସ୍ତା ଖରାପ ରେ।
ନାଇଁ, ଭଲ ଅଛି।
ଏ ଝିଅଟା ହେଇଥିଲା, ତାକୁ ଭଗବାନ ପୁଅ କରିଦେଲେ।
ଇଏ ପଚାରିଲ ବୋଉ, ବୋଉ ପଚାରିଲ।
କୋଉ ବୋଉ?
ଲକ୍ଷ୍ମୀ ବୋଉ ପଚାରିଲ।
ସେଠି ଆସୁନୁ ଏଡେ।
ବାବୁ ନାଇଁ, ରାସ୍ତା ଭଲ ଅଛି, ଫୋର ହ୍ୱିଲର ଯାଇପାରିବ ଏଠି? ଚାଲୁନୁ।
କାଇଁ ଯିବ?
ନା, ଯାଉ ଯାଉ ସାଙ୍ଗେ ସାଙ୍ଗେ।
ନାଇଁ।
ବାବୁ ନାଇଁ, କେତେ ବାଟ?
କି କଥା, ତୁ ବାଇକ୍ ଷ୍ଟାର୍ଟ ମାର, ଗାଡି ନିକାଲ।
12-13 କିଲୋ। ଇଏ କହୁଛି ଡହରାଟା ଦେଖେ, କହୁଛି 8 କିଲୋମିଟର। ହଁ।
ହଁ, 12-13 କିଲୋମିଟର ରାତି ହେଇଯିବ। ଓ, ଆମେ କଣ ଚାଲି ଚାଲି ଯାଉଛୁ ନା କଣ ବା?
ପାଗଳ ମାଗଳ ହେଇଗଲା।
ବିଲେଇ ଶୁଣି ଯାତ୍ରା ଦେଖିବାକୁ।
ନାଇଁ।
କେଜାଣି, କହୁଛି ମୁଁ ସିଆଡ଼େ ଯିବି ନହେଲେ ଗାଡ଼ିଆ ଯିବି। ଲୁଙ୍ଗି ପିନ୍ଧି ବାହାରିଛି ଦେଖୁନୁ। ନଈଟା ବି ଇଏ କହୁଛି ସମୁଦ୍ର।
ବଡ ନଈ, କଙ୍କଡା ଖାଇବାକୁ ଯିବ।
ବଡ ନଈଟା।
କଙ୍କଡା ମିଳେ ସେଠି। ଅବିକା କହୁଛି କଙ୍କଡା ଯିବି ଆଣିବି, କଙ୍କଡା ପିଠା ନା ଲେଖି ଖାଇବି।
କଙ୍କଡ଼ା ପିଠିରେ ନାଁ ଲେଖି ଖାଇବ।
ଗାଡି ଧରିଛି ଦେଖୁନ, ଚଲେଇଲୁ ଗାଡି ଦେଖିବା। ଗାଡି ଧରିକି ଯାଇଛି, ଗିୟର ପକେଇ ଜାଣିଛୁ?
ହଁ।
ହଁ।
ନାଇଁ ନା।
ଆଲୋ କି
ଗିୟର ଆଗକୁ ପଡେ ନା ପଛକୁ ପଡେ?
ଏବେ ତ ଲୁଙ୍ଗି ପିନ୍ଧିଛି, ଟିକେ କ୍ୟାମେରା ସେପଟକୁ ବୁଲା, କାହିଁ କହିଲୁ?
ନାଇଁ, କ୍ୟାମେରାଟା ବୁଲି ଦେଖେଇବି ନା ତୁ ଲୁଙ୍ଗି।
ନାଇଁ, ମୁଁ ଏଇ ଚଲେଇ ପାରିବି।
ଲୁଙ୍ଗି ଟେକିବୁ ଦେଖନ୍ତୁ ଲୋକ, ଦେଖ। ହଁ, ଚଢ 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 ଚଢ। ହଁ।
ଲୁଙ୍ଗି ଟିକେ ଫାଡୁନୁ।
ହେଲାଣି ମାନେ ଏମିତି ପୋଜା ହେଲା।
ରହିଯା, ରହିଯା।
କଣ ବା? ଏ ଗୋଡଟା ବୁଲଉନୁ, ଏ ବୁଲଉନୁ ଗୋଡଟା ବୁଲା।
ରୁହ ବୋଉ, ନାଇଁ ବୋଉ, ମୋର ଉଠିବିନି।
ଏଇଟା ତ
ନାଇଁ, ତମେ ଉଠ, ମୁଁ ଉଠିବି। ଆରେ ମୁଁ ଉଠିବି ବା, ରୁହ।
ତମେ ଛାଡ଼ ସେ ଗୋଡ଼ ବୁଲାଉ।
ଏଇ ଦେଖ।
ଲୁଙ୍ଗିଟା।
ଗାଡ଼ିଆ ଯାଉଛି। ହଁ।
ତମେ ଠେଙ୍ଗା ଆଣି କୁଆଡେ ଆଇଲ କି?
ବାପା କଣ କହୁଛନ୍ତି ବୋଉ?
ଯା ନାମ ନବ ଦେଖୁନ ଯାଉଛି ମୁଁ।
ବାପା ଗାଡି ଷ୍ଟାର୍ଟ କଲା ଦେଖ।
କହୁଛି ଝିଅ ପିଲା ଲାଇନ ମାରିବାକୁ।
ଝିଅ ପିଲା ନା ମେଧା ପିଲା ଥାନ୍ତି, ଝିଅ ପିଲା ରହନ୍ତି। ସମୟ ଅଛି ନା ଏବେ?
ତାମାନେ ତମେ କଣ କହୁଛ, ଝିଅ ପିଲା ଥିଲେ ଆମେ ଯିବୁ?
ଝିଅ ପିଲା କାହିଁ କଣ?
ତମେ ଯାଇଛ?
ଝିଅ ରାମ ମନ୍ଦିର।
ନାଇଁ ବା, ତମେ ଯାଇଛ? ତମେ ଯାଇଛ? ତମ ବୟସ ଥିଲା ବେଳେ?
ମୁଁ କିଛି ନାହିଁ।
ନା, ଯାଇଛ ତମ ବୟସ ଥିଲା ବେଳେ ଗାଡ଼ିଆ? ହଁ।
ଏ ବାବୁ, ନାଇଁ ନଥିବ ଏବେ। ଏ ମାଛ ନହେଲେ ସିନେରୀ ଫିନେରୀ ଥବ ନା ନାଇଁ?
କଣ?
ନଈଟା ଏଇଟା।
ତା ଅପେକ୍ଷା ମାଛ କାଇଁ ନ ଯିବୁ?
ଆ କୋଉଠି କୋଉଠି? ପଞ୍ଚପଲ୍ଲୀ କେତେ ବାଟ?
ପଞ୍ଚପଲ୍ଲୀ କାହିଁ ଯିବ?
ନା, 25 ବାଡେ କୁହନି।
ତମେ ଶିଆଳି କେତେ ବାଟ? 25 କିଲୋମିଟର ଟି?
8 କିଲୋମିଟର ଶିଆଳି।
ନାଇଁ, 8 କିଲୋମିଟର ଗାରିଆ କହିଲି।
ବସଟି ଉପରେ ଚଢା ବସ ଗୁଡାକ।
ବାପା କହୁଛନ୍ତି 2 କିଲୋମିଟର।
ଶିଆଳି ଗଲେ ଲୋକ ମରି ଯାଉଛନ୍ତି।
କିଏ କହିଲା?
କହୁଛନ୍ତି ବା ସିଏ।
ଶିଆଳି ହେଲେ ମରି ଯାଉଛନ୍ତି ଲୋକ।
ଭୂତ ଗୋଡଉଛନ୍ତି ଶିଆଳିରେ।
ଆ କୋଉଠି?
ଶିଆଳିରେ।
ଗାରିଆରେ?
ମରି ଯାଉଛନ୍ତି।
ସତରେ?
କୁକୁର ବି ଚପଲ ଭୋଇ ନେଇ ପଳେଇ ଯାଉଛି, ତାକୁ ଖାଇବା ପିଇବାକୁ ଦଉ ସବୁ କରୁଛି। ଏ ମା ଯେ ମନ ଛୋଟି, ତା ଛୁଆ ତେ ମନ। ରେ ବାବୁ ନା, କାହିଁ ଯାଆନ୍ତିନି ଗାରିଆ, କାହିଁ ଯାଆନ୍ତିନି?
ସେଠି ଅଛନ୍ତି ଅପୂଜା ଦେବୀ, ପ୍ରତିବର୍ଷ ସେଠି ମରୁଛନ୍ତି ଯାହା ବି ହେଲେ, ପ୍ରତିବର୍ଷ।
ଲୋକ
ପ୍ରତିବର୍ଷ।
ମରି ଯାଉଛନ୍ତି?
ପ୍ରତିବର୍ଷ।
ଏଠି ପାଖକୁ ଆ, ଟିକେ ପାଖକୁ ଆ।
ଝିଅଟେ ଦିଟା ନା ତିନିଟା ସେ ଝାଡ଼ା।
ସେ କଣ କହୁଛି ନଉନୁ, ତୁ ବୁଲୁଛୁ କାହିଁ ଏମିତି? ତୁ କ୍ୟାମେରା ମ୍ୟାନ ଆଣିଛୁ, ବୁଝିଲୁ?
ବେକ ଦେଖିଲୁ, ବେକ ଦେଖିଲୁ।
ପଳେଇବୁ।
ନାଇଁ, ଯିବା।
ବେକ ଦେଖିଲୁ, ବେକ ଦେଖା।
ନାଇଁ, କେହି ନାଗୁନାହାନ୍ତି, କେହି ନାଗୁନାହାନ୍ତି।
ବେକ ଛାଡ଼ିଦେଲୁ।
ନାଗ ନା।
ସେ ଲାଗିଛି ମୋ ବେକରେ ବା।
ଦର୍ଶକ ବନ୍ଧୁ, ଭିଡ଼ିଓ ଆମର ପଡ଼ିପାରୁନି, କାହିଁକି ନା ଏଠି ନେଟୱାର୍କର ଇସ୍ୟୁ ରହୁଛି, ତ ସେଥିପାଇଁ ଭିଡ଼ିଓ ପଡ଼ିପାରୁନି। ଆଉ ଇଏ ଚେମିଣି ବକଡ଼ କରେଇ ଦେଉନି। ଇଏ ବି ଅଧିକ ଥର ଭିଡ଼ିଓରେ ଆସିଲେ କମେଣ୍ଟ ବକ୍ସ ବି ଅଫ୍ ହେଇଯାଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ମୁଁ ଲୁଙ୍ଗି ପିନ୍ଧି ଯାଇଥାନ୍ତି ଟିକେ ନାକୁ ବୁଲିବାକୁ।
ଆଜି ଅପଲୋଡ ହବାକୁ ଲାଗିଗଲା 8:30ରୁ, ବାଜିଲା 12:30। କେତେବେଳେ ଅପଲୋଡ ହେଲା? 2:30।
2:30ରେ ଅପଲୋଡ ହେଲା।
2:30ରେ ଅପଲୋଡ ହେଲା ଭିଡ଼ିଓ।
କୋଉଠି ପୁଣି ଯାଇଥିଲେ?
ମାନେ ବର ଗଛ ମୂଳେ ଟେକି
ବର ଗଛ ମୂଳେ ଶୋଇଲେ।
ବର ଗଛ ଫେରେ ମାନସ ଦେଖେ।
ଲଭର ଯାଉଛନ୍ତି କାଇଦା ଅଛି।
ନାଇଁ, ସେଟା ଦେଖିଛନ୍ତି ଦର୍ଶକ ବନ୍ଧୁ, ଦେଖିଛନ୍ତି, ଆର ଭିଡ଼ିଓରେ ଦେଖିଛନ୍ତି।
ନାଇଁ, ଯାଇ ତୁ ଯିବା କାଇଦା ପୁରା। ସେ ଯଦି 2 ମିନିଟ୍, ମାନେ 5 ମିନିଟ୍ ଥବ ଯିବା ପାଇଁ, ଇଏ କହିବା ଅଛି 20 ମିନିଟ୍। କାହିଁ କହିଲୁ? ଲଭର ସାଙ୍ଗେ କଥାବାର୍ତ୍ତା। ନିରଳା ଗଛ ମୂଳ, ଓସ୍ତ ଗଛ ମୂଳ ହେଇ ଯାଇଲୁ।
ସେ ବର ଗଛ ନା?
ଜନ୍ଦା ପିମ୍ପୁଡ଼ି ଖାଇଗଲେଣି, ଆଙ୍କର ଗପ ବନ୍ଦ ହଉନି। ହେଲା, ଯେମିତି ତାଙ୍କ ପଛପଟୁ ଜନ୍ଦା କାମ ଦେଇଛି ଆଇଛନ୍ତି।
କାହାକୁ
ଆଉ ତମ ଦି ଜଣଙ୍କୁ।
କି କଥା, ଘରକୁ ଆଇଲା ବେଳକୁ ଯେତିକି କହିଲୁ ସେତିକି ଥିଲା।
କାଳିଆ ବୁଆକୁ କହୁଛି, ହନୁକୁ କହୁଛି।
କିଏ କିଛି ଆମର ମୁଁ
ତ ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ
ଆମେ ଯାଉଛୁ ମାର୍କେଟ, ତାହେଲେ ଯାଉ, ଚାଲ ଯିବା ମାର୍କେଟ ଆଉ।
ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ମାର୍କେଟରୁ କ'ଣ କ'ଣ ସବୁ ଆଣିଲୁ ଆପଣମାନେ ନିଶ୍ଚୟ ଦେଖେଇବୁ। ଆଉ ଅସୁବିଧା କଥା ବେଶୀ ତ ଆମେ ଘରେ ରହୁଛୁ, କିଛି ଦେଖେଇ ପାରୁନୁ, ଅସୁବିଧା ହଉଛି।
ଏ ଜାମୁ।
ଆଁ? ଟାଟା କରିଦେ, ଟାଟା, ଟାଟା, ଟାଟା।
ଆଖି କାଇଁ ତ? ଆଖି କାଇଁ?
ଟାଟା।
ଆଖି କାଇଁ? ଆଖି କାଇଁ ଧନ୍ୟ?
ଆଖି କାଇଁ?
ଆଖି କାଇଁ?
ଆଖି କାଇଁ କହିଦେ।
ଜାମୁ, ଆଖି କାଇଁ?
ହଁ, ଇଲୋ ବୋପା।
ଏଇ ଆଣି ଏଇ ଚାଲି ଚାଲିଲୁ ଆଣି।
ପୁରା ନାଜେଇ ଯାଉଛି।
ଏ କଣ ମାନସ, କଣ କରିବୁ?
କୁଣ୍ଡଟା ଲାଷ୍ଟ।
କଣ କରିବୁ?
ତଳେ ପଡ଼ିଲେ ପିତା ହବ।
ତଳେ କାଇଁ ପଡିବ ଲାଭ?
ଏ ଧର ଧର ଧର, କିଏ ଅଛି?
କଣ ଲେମ୍ବୁ ଫେମ୍ବୁ ପାରୁଛୁ ନା କଣ? ଆରେ ତଳେ ପଡ଼ିଲେ ପିତା ହେଇଯିବ, ଏଇ ତଳେ ପଡ଼ିଲେ ପିତା ହେଇଯିବ। ହଁ, ହାତରେ ଧଇଲୁ, ଦିଟା ଆଗ ପଡ଼ିଲା, ଦିଟା ତଳେ ପଡ଼ିଲା।
ଏଇଟା ପାରୁନି।
ତିନିଟା ପଡିଗଲା।
ତିନିଟା ଗୋଟେ ଉଡେଇଲା।
ସେ କେମିତି ଠିଆ ହେଇଛି ଦେଖେଇଲ, ଠିଆ ହେଇଛି କେମିତି?
ତୁ ଏମିତି କାଇଁ ଠିଆ ହେଇଛୁ ଗୋଡ଼ ଫାଡ଼ିକି?
ଏଇ ଲେମ୍ବୁ ପରା ହେଇଛି।
କି ମତେ କହୁଛୁ?
ହଁ।
ଆଉ ଏ ଠିଆ ହେବେନି, ସାବଧାନ।
ତୁ ଗୋଟେ କାମ କରୁନୁ, ଶୁଣୁ ଶୁଣୁ, ମୋ କଥା ଶୁଣୁ ନା। କୁଣ୍ଡ ନ ହଉ, ତୁ ଲୁଙ୍ଗି ଖୋଲିକି ଏମିତି କରି ଦେଖିବି।
ହଁ, ଭଲ ଆଇଡିଆ।
ହଁ, ଦେଖିଲୁ ଦେଖିଲୁ, ଲେମ୍ବୁ ଦେଖିଲୁ, ତୁ ପାରିଲୁ ଟିଟୁ?
ହେଇ ହେଇ ଦେଖୁନୁ, ଆମର ହେଇ ପରା ହଉଛି। ଇଲେ ହେଇ।
ଇଏ କିଏ କିରେ? ଏ ଜାମୁନା ମା କାଁ? ଏ ଦେଖ ଦେଖ ଦେଖ, ଏଇଠି ଦେଖିଲୁ ଦେଖିଲୁ।
ଓଲୋ ଓଲୋ।
ଏଇ କଣ ହେଲାଣି?
ଏଇଟା କା ଧାନଟା କି?
ମୁଁ ପାରୁଛି ସେ।
ଏ ଦେଖି ଦେଖି, ଏପଟେ ଦେଖି। ଏ କିଏ କିରେ?
ତେତେ ସିଲେଇ କରିବା ଲୁଙ୍ଗି ଦରକାର, ଏ ଯୋଉ ଚିରା ଲୁଙ୍ଗି ଦରକାର ନାହିଁ।
ସେ କଣ ପିନ୍ଧି ପାରୁନି ନା କଣ?
ମୁହଁ ସିଲେଇ।
ସିଏ ପିନ୍ଧିବ, ତମେ ଲୁଙ୍ଗି ଧରିବ।
ଧରେଇ।
ଖସିଗଲା। ଛାଡ଼ ଛାଡ଼ ଛାଡ଼।
ମୁଁ ଆଉ ଛାଡ଼ି ଦେଇ ଆସି ରହିଲି। ମୁଁ ଛାଡ଼ି ଦେଇ ଆସି ତ ଧର ଧର ବୋଉ, କଣ ଧରିବ?
ସେପଟେ ତ ଗଳି ପଡିବ ଆଉ।
ଗଳିବନି।
ଆରେ ତୋର ତଳ ପଟେ ମେଲା ହେଇଯାଇଛି, ଲେମ୍ବୁ ସବୁ ଭିତରକୁ ପଳେଇବ ବା।
ନାଇଁ ଭାଇ, ପାରଲୁ ପାର।
ଏ ତୁ ନେଲୁ, ମୁଁ ପାରୁଛି। ଏ ତୁ ଧ, ମୁଁ ପାରୁଛି ଖାଲି।
ଗଛରୁ ଦିଟା ଲେମ୍ବୁ ପରା ହବ, ସମସ୍ତେ କଣ ଏନେ ହଉଛ ବା?
ହଁ, ତୁ ସେ ଅଣ୍ଟି ଦେଖା ଦେଖା, ନଙ୍ଗଳା ହାତ ଲୁଙ୍ଗି ଠା, ତୁ ଠା ତ ଦେଖା। ବାପା, ସେ ଦେଖଉଛି କେମିତି ଦେଖ। ବାପା ଆମର କୋଉଠି ବଇଛନ୍ତି ଦେଖିଲ? ଦେଖେଇଲୁ?
ଏଇଟା ଏଇଟା ଇଏ ଏଇଟା।
କିଏଟା? ତୁ ଦେଖଉନୁ। ବାପା ଆଇବା, ସେ ଗଳିବନି।
ଏଇ ଦେଖନ୍ତୁ।
ପେଟରେ ବାଜୁଛି।
କହିଲା ତ।
କହିଲା ତ ଗଳିନି।
ଆଉ ପାରିପାରୁନ ବୋଉ।
ନା, ତୁ ମୋଠୁ ଜନ୍ମ ହେଇକି ତୁ ସବୁ ପାରୁଛୁ, ମୁଁ କଣ ପାରୁଛି? କାଇଁ କହିଲା?
କାଇଁ?
ଦେଖନ୍ତୁ, ଲେମ୍ବୁ ପରା ହଉଛି, ଲୁଙ୍ଗି ସେ ଦେଖଉଛି ପିନ୍ଧିବା ଲୁଙ୍ଗି।
ଦେଖନ୍ତୁ।
ଲେମ୍ବୁ ହିଁ ଅଛି।
ହଁ।
ଏ କଣ୍ଟା ମଣ୍ଟା ବହୁତ ତମେ ପାଉଛ।
ଶୁଖିଲା କଣ୍ଟାରେ ଆଉ ଫୋପାଡ଼ି ଦେନି ତାକୁ ଇଏ କର। ଧ ଧ ଧ, ଦେଖା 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 ଦେଖା।
ନା, ଆଉ ଲୁଙ୍ଗି ଖସି ଯାଉଛି ବା।
ଦେଖ, ଲୁଙ୍ଗି ଦେଖ, ସେ ନଙ୍ଗଳା ହେଇଗଲା, ଦେଖ ସେ କଣ କହୁଛି। ଧରେ, ହେଇ ଟିଟୁନି ଧର।
ତଳ ନହେଲେ ପକେଇ ଦିଅ।
ଏ, ନଷ୍ଟ ହେଇଗଲା।
ଶୁଖିଗଲା ବୋଉ। ଇଏ ଗଲା, ଏ ଦିଟା କଷି କଷି ଆଗ ସବୁ ଜାଗା ଗଲା।
ହେଲା, ମୋ କଣ ନିଆଁ ଲାଗିଲା, ଆଉ ପାରିବା?
ନିଆଁ।
ହେଇନି ତ ଆଉ। ମୁଁ କାହା ଗଛରୁ ଚୋରି କରୁଛି ନା କଣ? ମୋ ଗଛରେ ମୁଁ ପାରୁଛି। ନାଇଁ କି ବାପା, ଚୋରି କଲେ ସିନା କହିବ। ଉହୁଁ, ଧର ବାପା ବୋଲା, ତମ କତି ଧରନା। ସେ ବଇଛନ୍ତି ମନ୍ତ୍ରୀ ଭଳିଆ ବାପା।
କୋଉଠୁ ଜନ୍ମରୁ ଗୋରା ହେଇକି ଆସିছে, କାଳିଆ ଦେଖାଯାଉଛି।
ସବୁବେଳେ ତ କାଳିଆ ଗୋରା କରୁଛି, ସେ ଯୋଉ ମା ପେଟ ଯେ ବାହାରିଛି ନା ଆଉ।
ସେ କହୁଛି କାଳିଆ ଦେଖାଯାଉଛି।
ନା, ମୋ ବୋଉ ଆଜି ବହୁତ କଳା ଦେଖାଯାଉଛି। ଗାଁକୁ ଆସି କଣ କୁହନ୍ତି, କଳା ହେଇଗଲେଣି ମୁଁ।
ତୁ ଭାରି ଗୋରାଟା।
ଯାହା ହେଲେ ବି ମୋର ଟିକେ ଭୁବନେଶ୍ୱର ଯାଇ ଫିଟି ଯାଉଛି ନା।
ଏଇ, ଏ କାଳିଆ ବେଲ କୋଉଠୁ ଆଇଲା?
ଛାତ ଉପରେ ହେଇଥିଲା, ମୁଁ ତୋଳିକି ଆଣିଛି।
ଆମର ତ ବେଲ ଗଛ ନାହିଁ।
ହଁ।
ଆମ ଛାତକୁ ଯାହା ଗଛ ଆସିବ ତୋଳା ହବ।
କଣ ଯାହା ଯାହା ଆସିବ ତୋଳିବୁ?
ହଁ।
ତାଙ୍କ ଗଛ।
ହଉ।
ବେଲ ଗଛ।
ହଉ, କଣ ଅସୁବିଧା?
ବେଲ ଗୋଟେ ଖାଇଦେଲୁ ଯେମିତି।
ଆମ ଛାତ ଉପରକୁ ଯାହା ଡାଳ ଆସିବ ଖିଆ ହବ।
ନଡିଆ ଗଛ, ନଡିଆ ଗଛ।
ଡାଳ ବି ଖାଇବୁ?
ନଡିଆ ପରା ହବ।
ନାଇଁ ନାଇଁ ବୋଉ, ସେ କହିଲା ଯାହା ଡାଳ ବି ଆସିବ ଖାଇବ, ତୁ ଡାଳ ବି ଖାଇବୁ?
ସେଇ ଡାଳରେ ସେ ଯାହା ହେଇଥିବ ସବୁ ହବ।
ଆମେ
ଆଉ ଯାହାର ଶାଗୁଆନ ଗଛ ଆଇଛି ଆମ ଛାତକୁ?
ସେମିତି କଣ ଶାଗ କୋଉଠି ହେଇଛି?
ହଁ, ତାଙ୍କ ଡାଳ ଆସିନି, ଗୁଡ଼ିଆର ଡାଳ ଆସିନି ଆମ ଛାତକୁ।
ଡାଳ ହେଲେ ସେମିତି ଟିକେ କାଟିଦବ ଡାଳ।
ଦେଖାଯାଉଛି ଗୋଟେ ବେଲ ହଳିଲା ଦେଖାଯାଉଛି ଆଉ।
ଆରେ ଏଇଟା ଆମର, ଆମେ ଟିକେ ଆଇଲେ ପଣା ଫଣା କରିବା।
ଛାତ ଉପରୁ କାହିଁ ଯାଇଥିଲ?
ଛାତକୁ ଯାଇଥିଲୁ ଦେଖିବା।
କାହାକୁ ଦେଖିବାକୁ ଯାଇଥିଲୁ?
ମାଙ୍କଡ଼।
ମାଙ୍କଡ଼।
ସେ ପାଇପ ସଜାଡ଼ିଲ?
ହଁ, ପାଇପର ଅଠା ଦିଆହେଲା, ତାପରେ ସେ
ବେଲ ତ କହିକିରି ଆଣିବ ନା ବେଲ ଚୋରି କରି ଆଣିବ?
କହିକି ଆଣିବ ମାନେ?
କହିବୁ କଣ, ଡାକ ପକେଇବ, ବୋଉ, ତମ ବେଲ ଆମେ ନଉଛୁ।
ଥିଲା।
ଆଇବା, ବେଲ ଚୋରି କରି ଆଣିଛି।
କିଛି ନାହିଁ।
ବେଲ ଚୋରି କରି ଆଣିଛି। ଛାତ ଉପରେ ଏଇଟା ତାଙ୍କ ଡାଳ ଆସିଛି, ତାଙ୍କ ଡାଳ ଆମ ଛାତ ଉପରୁ ଆସିନି।
କହିଲେ ଆମ ଆଡକୁ ଆଇଲା ମାନେ ଆମେ ଖାଇବା ଆଉ।
ଗୋଟେ ଶୁଣେ, କଣ?
ସବୁ ଖାଇବା କଥା।
କଣ କଣ?
ସବୁ ଖାଇବା କଥା।
କଣ ତାଙ୍କ ଡାଳ ଆମ ଛାତ ଉପରେ ହେଇଛି ତାଙ୍କ?
ହଁ।
ଆରେ ହେଇ।
ଆଉ
ଡହରାକୁ ଡହରା ଛୁଆ।
କପି ପେଷ୍ଟ ବା, ବାପା ଆଉ ପୁଅ ପୁରା କପି ପେଷ୍ଟ।
ଟାଙ୍ଗେରା ବଂଶ ଛୁଆମାନଙ୍କୁ ଏଇ ଶିକ୍ଷା ଦଉଛ?
ଆମର ଆଇଲେ ମାନେ ହବ। ଏ କଣ ଫୁଲଟା ଉଠା?
ନା, ଛୁଆମାନଙ୍କୁ ଏଇ ଶିକ୍ଷା ଦଉଛ?
ଏତେ ତାଡ଼ି।
ଏଇ ଗୋଟାଏ ବେଲ ଖାଇବେ ଦେଖନ୍ତୁ, କେଇ ଜଣ ଖାଇବେ? 10।
ଗୋଟାଏ ବେଲ, ସେ ଗୋଟେ ହଣ୍ଡା ଆଣିଛି, ତା ଦେହରେ କ୍ଷୀରି କରିବ।
10 ଜଣ।
7 ଜଣ କିଆ ହବ।
ଛେନା ନାହିଁ, ଛେନା, ନଡିଆ।
ଆରେ ତୁ
ହବ ଆଦରେ।
ଛତୁଆ ଖାଇ।
ଛତୁଆ ତ ନାହିଁ।
ଛତୁଆ ଆଣିଛି।
କିଏ ଆଣିଛ ତୁ?
ବାପା ନାହିଁ ଛତୁଆ।
ଆମେ ସବୁ ଖାଇସାରିଲେ ହେଇବା, ଛତୁଆ ସଇଲା ଡବା ଦେଖି।
ଛତୁଆ ନାହିଁ।
ଖାଇନି।
ସମସ୍ତେ ସମସ୍ତେ ଖାଇଲେ।
ଏ ରହିଥାଅ, ତମେ କହିବା ମାନେ ମୁଁ ଛତୁଆ ନେଇ ଯାଇଥାନ୍ତି।
ସମସ୍ତେ।
ବାପା, ତମେ କହିଲନି, ବାପା ମତେ କହିଲନି, ମୁଁ ଛତୁଆ ନେଇ ଯାଇଥାନ୍ତି।
ମେଡିସିନ କୁହାହେଲେ ମେଡିସିନ ଆଣିଛ?
ତମେ ତାକୁ କହିଛ ବଡ ବଡ।
ସରିଗଲା ତ, କାଲି ସରିଯିବ ମେଡିସିନ।
ସିଏ ବୁଝିବ, ସିଏ ଦାୟିତ୍ୱ ଅଛି ସିଏ।
ତାକୁ 10 ଥର କହୁନ ଭାଇ, ତାକୁ 10 ଥର କହିବ ଭୁବନେଶ୍ୱର ଗାଁ ଆସେ, ଭୁବନେଶ୍ୱର ଗାଁ ଆସେ, ସେ 10 ଦିନରେ ମାନେ 20,000 ଟଙ୍କା ଖର୍ଚ୍ଚ କରି ଆସିବ।
କିନ୍ତୁ ମେଡିସିନ ଆଣିବନି?
ନା, ନା।
ସେ କଟକ ଯିବ ବୋଲି ବାହାରିଲାଣି ଫେର। ବାହାରିଲାଣି ନା।
କହୁଛି କଟକ ଯିବାକୁ ପଡିବ ତା।
କଟକ ତାହେଲେ ଯିବାକୁ ପଡିବ।
ହଁ, ଯିବୁ।
ମେଡିସିନ ଆସିବ।
ହଁ, କଟକ ଯିବ, ପୁଣି ଆସିବ ଘରକୁ।
ସବୁ ଆଣିବୁ।
ଆଁ?
ସବୁ।
5 ପ୍ରକାର ଖାଦ୍ୟ।
5 ମାସ କେଇଥର ଆଇଲାଣି ଘରକୁ?
କେତେ ପଇସା ଖର୍ଚ୍ଚ କଲାଣି ତମେ କହିଲ ବାପା?
ତମକୁ ମୁଁ ପଚାର, କେଇଥର ସେ ଆଇଲାଣି ଘରକୁ?
ଗୋଟାଏ ଥର।
ରୋଜଗାର କରୁଛି, ବାପା ମାଙ୍କୁ ଦେଖିବା ପାଇଁ ମୁଁ ଯିବେ।
କିଏ ବା?
ହଁ? ଆଉ ଆମେ କଣ, ମୁଁ ଆଉ ଅଣ୍ଡା ବେପାର ମୋ ରୋଜଗାର ନୁହଁ ମୋର ନା କଣ?
କିଏ?
ହଁ, ଆଉ କି କଥା, ଆଉ ବାପା ମାଙ୍କୁ ଆଉ ଦେଖିବାକୁ ଆସିବୁନି ଆଉ କାହାକୁ ଦେଖିବାକୁ?
ଅଣ୍ଡା ବେପାର କରୁଛୁ ସିଆଡ଼େ, ଅଣ୍ଡା ବେପାର କରୁଛୁ, ୟୁଟ୍ୟୁବ ଚ୍ୟାନେଲ ପଇସା
ଇରେ ହେଇ।
ନା, ତୁ ତୋର ଭାଇ ଉପରେ ବିଶ୍ୱାସ ନାହିଁ? ଇରେ ଏଇ କଣ କହୁଛୁ?
ବୁଝିଲୁ?
ହେଁ?
ଭାଇ ଆଜି ପର୍ଯ୍ୟନ୍ତ କୋନ କହିଲାନି। ଆଉ ଟିକେ ଗୁପଚୁପ ଖାଇ ଦେଇଛି।
ତାକୁ ନେଇ ଏଇ ଶୁଣୁ,
ତୋ ପକେଟରେ ବୋଧେ ଆଜି 100 ଟଙ୍କା ଦେଇଥିଲି ତତେ ଖର୍ଚ୍ଚ କରିବାକୁ।
ତାକୁ ଦେଇଛି ଏଇ ଯୋଉ
ଏକ ସତ କଥା କହ, 100 ଟଙ୍କା ଦେଇନି ଆଜି ଖର୍ଚ୍ଚ କରିବାକୁ? ବାସ୍, ଆଉ ଫେର କହୁଛୁ ଗୁପଚୁପ ଖାଇବାକୁ।
ସାବୁନ ଦେଇଛି, କଙ୍କଡ଼ା କିଲିପି ଦେଇଛି।
ମତେ ତ କୋନ ଆଜି
ଡୋଭ
ତୁ କଣ କ୍ଲିପ୍ ଲଗେଇବୁ?
ସାପ ନେଇଯା।
ତୁ କ୍ଲିପ୍ ଲଗେଇବୁ କି?
ସାପ ଗୋଟେ ନେଇଯା, ମୁଣ୍ଡରେ ଲଗେଇବୁ।
ସାପ ଝିଅ ପିଲା ତୁ।
କି କଥା?
ଡୋଭ ସାବୁନ, କଙ୍କଡ଼ା କିଲିପି ଦେଇଛି। ହେଲା, ଆଉ ଯୋଉ ଦେଇତା ମୁଁ କହିବି, ସେଟା କହିବା କଥା ନୁହେଁ।
ଦର୍ଶକ ବେଲପଣା ଆସନ୍ତୁ ପିଇବେ।
ଦେଖୁଛ ଦେଖୁଛ।
ସେ ଚକଟି ଦେଖାଇ।
ଦେଖ। ସ୍ମାଇଲ ମୁହଁ ଦେଖା।
ବେଲପଣା ଦେଖ କେତିକି, 10 ବନ୍ଧୁ ବେଲପଣା ସେ ପିଇବେ ଏମିତି ତ
ଆରେ ଦି ହାତ ପୁରେଇ ଦେ, ଦି ହାତ ପୁରେଇ ଦେ।
ନାଇଁ, ତୋ ବୁଦ୍ଧିରେ ସେଦିନ ଦିଆ ତ ମତେ ଶୋଧିଲେ ବାପା ନା ଦିଆ।
ଦି ହାତ
ଦି ହାତ ଚକଡ଼ା।
ଭଗବାନ ଗୋଟେ ଭଲ ହାତ, ଗୋଟେ ଖରାପ ହାତ କାଇଁ ଦେଇଛନ୍ତି? ଏଇଟା ନନ ପ୍ରସାଦ ଖାଇବ, ଏଇଟା ହାତ ମହାପ୍ରସାଦ, ଏଇଟା ହଉଛି ବିଷ୍ଠା ହାତ। ଇଏ ହାତ ଏମିତି ଜନ୍ମ ହେଇଛି, ଖାଲି ବିଷ୍ଠା ଖାଇବ। ତମେ ଯଦି ଦି ହାତ ପୁରେଇ ଏମିତି ଚକଡ଼ିବ।
ଲୁଙ୍ଗି ପିନ୍ଧି ଲୁଙ୍ଗି।
ଆଚ୍ଛା, ଯୋଉ ଇଏକୁ କେମିତି ଚକୁଡୁଛନ୍ତି, ସେ ଯୋଉ ମନ୍ଦିରରେ ଯୋଉ ଚୁଡ଼ା ଘଷା ହଉଛି ଏମିତି?
ହଁ, ଦି ହାତ ଏମିତି ପୁରଉଛନ୍ତି।
ଆଁ?
ଯୋଉ ଚୁଡ଼ା ଘଷା ହଉଛି ଏମିତି।
ମନ୍ଦିର ସେମାନେ ଆଇଁଷ ପିଆଜ ରସୁଣ କିଛି ଖାଉନାହାନ୍ତି, ତମେ ସବୁ ଖାଉଛ।
କାହିଁକି? ଆରେ ନାଇଁ, ଯୋଉ କ୍ଲବ ଫ୍ଲବରେ ଆମେ ଯେତେବେଳେ ଚୁଡ଼ା ଖାଉଛୁ, ମୁଁ ତ ଦି ହାତରେ ଗୋଳେଇ ଦିଏ ସ୍କୁଲ ଫୁଲରେ।
ମାଂସ।
ଦି ହାତରେ।
ଜଲ୍ଦି ସରିଯିବ ଆଉ ସେଥିପାଇଁ ଗୁଆରେ କରାଯାଏ ଆଉ ନା କଣ?
ଆଉ ଜଣେ ଜଣେ ଦେଖି ସେ ଏମିତି ଏମିତି କରୁଛନ୍ତି, ଏମିତି, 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 ଏମିତି।
ଆଉ ଜଣେ ସିଙ୍ଗା ଅତି ମହା କାଳିଆ ପରେ ମୁଁ ତ ମନ ସେପଟ।
ତମେ ଆଇଛ ସେଇ ନା?
ମୁଁ କାଇଁ କଣ, ମୁଁ ସବୁ ଗାଁରୁ ଆଇଛି। ମୋର କେଇଟା ବାପା କି ମୋର ନଈପୁର ଗୋଟେ
ତମ ବାପାଙ୍କୁ ଡାକିଆ ତାହେଲେ, କେଇଟା ବାପା କହିବେ?
ଜାଣିବା ବାପା ଗୁଡା, ମୋ ବାପା ଯାଇକି ପଚାରେ କେଇଟା।
ରାଜୀବ ଲୋଚନ ସ୍ୱାଇଁ ହାଜିର ହଉ।
ସେ ନିଆଁ ଲଗଉଛନ୍ତି।
ସେ ଯେତିକି ଅଳିଆ ସବୁ ନିଆଁ ଲଗାଉଛନ୍ତି।
ରାଜୀବ ଲୋଚନ ସ୍ୱାଇଁ
ଜେଜ। ରାଜୁ, ରାଜୁ।
ନାଇଁ, ଜେଜଙ୍କ ନାଁଟା କିନ୍ତୁ ଭଲ, ରାଜୀବ ଲୋଚନ ସ୍ୱାଇଁ।
ରାଜୀବ ଲୋଚନ ଡାକନା ସାଧାରଣ ନା ଗଜିଆ।
ଗଜିଆ।
ଗଜି ଆଉ କମିଟି ମାରି ଲୋକ ଡାକନ୍ତି ନାଗା।
ନାଇଁ, ଡାକରା ହେଲା। ନାଗା।
ଜେଜ ଟିକେ ସବୁବେଳେ ହିଟ୍ ତ ମାନେ।
କୁଣି।
ମୁଁ ହଉଛି ନାଗ ମାର୍କା ଛୁଆ, ନାଗୁଣି।
ନାଗୁଣି।
ଖାଲି ଫୁଣା ମାରି ଦେଖିବ, ମାନେ ଚୋଟ ଟିକେ ଡେରିରେ ମାର ଆଉ।
କୁନା ପିଇବନି?
ତ ମାରେନି।
ଆଉ ଗୋଟେ ତା ଝିଅକୁ ଖୁଆବ।
ଆଚ୍ଛା, ମତେ ଗୋଟେ ବେଲ ପିଲେ କଣ?
ବେଲ ପିଲେ ଝାଡ଼ାଟା।
ଆଜ୍ଞା, ଚିଆରଟା ନେଇଯା, ଚିଆରଟା ନେଇଯା ବସି।
ଜେଜ, ଭିତରକୁ ଆସ, ଶୁଣ ଜେଜ।
ଚେୟାର ଖଟକୁ ନେଇଯାଅ। ଏଇଠି ଏଇ ଚେୟାର ନେଇ, ସେ ଚେୟାର ନିଆଁ ଲଗେଇ।
ମୁଁ ମୋ ହାତ କଣ ହେଇଗଲାଣି, ବାଁ ହାତ ପୁରେଇ ଦଉଛି।
ଜେଜ କଣ କରୁଛନ୍ତି ଦେଖି ହେଲେ, ଜେଜ କଣ ଦେଖି ଆସ।
ନାଇଁ, ସେ ନିଆଁ ନେଉଛନ୍ତି ଅଳିଆରେ ବା।
ଯାଉ ଦେଖିଦିଅ।
ଏ ନିଆଁ ନେଉଛନ୍ତି, ଆଉ ମୁଁ ଉଠି ପାରିବି। ପ୍ଲାଷ୍ଟିକ ଚେୟାର ଭିତରେ ଭିତରେ।
ଇଧର।
ଓ ଦିଦି ଇଏ କରୁଛି। ବେଲପଣା ରେଡି। ଏମିତି ମାନେ ଲିଙ୍ଗ ତମେ ଟିକେ ନାଗରୁ କାହିଁ କହିଲ?
କ୍ୱାଣ୍ଟିଟି ଏତିକିଟି।
ତମେ ଟିକେ ନାଗୁ କହିଲ, ସେ ଟିକେ ନାଗୁ
ସାତ ଜଣ ପିଇବେ, ଆଉ କଣ ଟଙ୍କ ତୋରାଣି କହିବି?
ଦେଖ ବା।
ଇଏ ବେଲପଣା ଯେମିତି ମାନେ ମାନସ ଭାଇ, ଇଏ ବେଲପଣା ନା ଯୋଉ ବାହାଘର ହବ ହଳଦୀ ପାଣି।
ଦେଖା, ଦେଖା।
ଏଟା କାହାକୁ ଦେବୁ?
ଜେଜକୁ ନେଇ ଦିଅ।
ହଁ, ପାଣି ଏ ଗ୍ଲାସରେ ଦିଅ ମ, ଗୋଟେ ଗିନାରେ ଦଉଛ।
ତାହେଲେ ହେଇଥିରେ ଦେଇଦିଅ।
ସେ ଗୋଟେ ଆଇଛି ନା ମୋର ଗେଷ୍ଟ ଟି।
ହଁ।
ମୋ ବାପା।
ଆଉ ଦିଅ ତାହେଲେ, ଦିଅ ସେ ଗ୍ଲାସ ଦେଖେଇଲ ଗ୍ଲାସ।
ଲୁହିରେ ପୁରେଇ ନେଇ ଦଉନ ବେଲ ପଣା।
ନାଇଁ, ଡାଇରେକ୍ଟ ସେ ଗ୍ଲାସ ଖୋଲ ଦେଖ।
ତୁ ଗୋଟେ ନେଇ କାମ କର, ସେଇଟା ପୁରା ଉଠେଇ ନେଇଯା।
କଣ ବେଲ ପଣା ପାଇଁ ଦେଖିଲେ ଯେମିତି ଶାଗୁଣା ପଣ ବଇଛନ୍ତି।
ସତ।
ଭଲ ହେଇଛି ବାବା, ଭଲ ହେଇଛି।
ଏଇଟା ତମେ ପିଅ, ତମେ ପିଅ, ମୁଁ ଯେତିକି କରି ସେତିକି। ନାଇଁ, ଏଇଟା ଜେଜୁଙ୍କୁ ଦିଅ, ଏଇଟା ତମେ
ଏ, ତମେ ମତେ ବେଲ ପଣା ଗୋଟେ କରିଦେଲ, ସେ ଗୋଟେ ଆଉଛନ୍ତି।
ନାଇଁ, ଏଇଟା ତମେ ପିଅ।
ଦଉଛି କଣ, ମୁଁ କୋଉଟା ପିଇବି ମୁଁ ଜାଣିପାରୁନି।
ନା, ଏଇଟା ତମେ ପିଅ ହେଲା, ସେଇଟା ଜେଜୁଙ୍କୁ ଦିଅ।
ଅତି ରଙ୍ଗ ଦେଖାଉଛି ମୋ ବାପା ମା ଆଉ ଟିକେ
ଆରେ ଟିକେ ଆଇସ୍ ପାଣି ବି ଟିକେ ମିଶେଇଲନି।
ହଁ, ମିଶା ହେଇଛି।
ମିଶା ହେଇଛି। ମୁଁ ପିଇବିନି, ମୋ ଭାଗ ବୋଉ ତମେ ପିଇଦିଅ।
ଆମେ ତିନି ଜଣ ରହିଲା, ଟିଟୁର ମୋର କୁନା, ତିନି ଜଣ ପିଇବା ଆଉ।
ମୋର ତ ନାହିଁ, ମୁଁ ନା, ମୁଁ ପିଏନି ବାପା, ମୁଁ ବେଲପଣା ଜମା ପିଏନି।
ମୂର୍ଖ।
ମୁଁ ଜମା ପିଏନି, ମୂର୍ଖ ନୁହଁ, ମତେ ତାର ଯୋଉ ସୂତା ଭଳିଆ ଯୋଉ ବାହାରେ ମତେ ଭାରି ଚିଡ଼ା ଲାଗେ।
ଭଲ ଜିନିଷ ଭଲ ଲାଗେନି। ସଇଲା, ଦେଖାଅ ଦେଖାଅ
ଆଉ ଦବୁ, ଆଉ ଦବୁ ନା କଣ କରିବୁ?
ମୋ ବାଣ୍ଟ ନହେଲେ ପିଇ ଦିଅନ୍ତୁ ଆଉ।
ବାପା କହୁଛନ୍ତି ଆଉ ଦବ ସେ।
ଦେଖ ବୋଉ, ଦେଖୁନ।
ସିଏ ବୋଧେ ଆଉ ଟିକେ ପିଇଲେ ବଇଛନ୍ତି।
ହଁ, ବାପାଙ୍କୁ ଟିକେ ଦେ ନହେଲେ।
ସେ ଆଉ ଟିକେ ପିଏ, ତାଙ୍କର ମନ।
ଟୁନା କୁଆଡ଼େ ହେଲା?
ସେ ଆସୁଛନ୍ତି।
ଆରେ ତନ୍ମୟ, ଏ ଟିଟୁ।
ନା।
ଗୋଟାଏ ବେଲକୁ ବାଡ଼ିଆ ବାଡ଼ିଆ ହଉଛନ୍ତି 15 ଲୋକ।
ନା, ବେଲ କିନ୍ତୁ ଆକ୍ଚୁଆଲି ଦେଖିଥିଲା ଫାଷ୍ଟ ଟିଟୁ, ତାପରେ ମାନସ ଭାଇ ଦେଖିକି ଛିଣ୍ଡା ହେଇଥିଲା। ଆଉ ନେ ଜେଜୁଙ୍କୁ ଦେଇଦେ, ଜେଜୁଙ୍କୁ ଦେଇଦେ।
ନଉନୁ।
ନେ, ଜେଜୁଙ୍କୁ ଦେଇଦେ।
ଜେଜୁ କଣ ଖାଲି ଗପ କାଇଁ ଫୋନ ତୋର ହଉଛି ଖାଲି?
ଓ।
ଆଉ ଓ ହୋ।
ଖାଲି ଫୋନରେ ଗପ କଣ ହଉଛି?
ନେ, ନେ, ଏଇଟା ତୁ ପି ନେ। ଆଉ
ତୁ ଗଲୁ, ଜେଜୁଙ୍କୁ ଦେଇକି ଆସିବୁ, ଗଲୁ ଯା।
ମୁଁ ଜେଜୁ ନେଇକି ଆସିବି।
ସେ ପିଇକି ଯାଇଛି ତେଣୁ।
ନିଅ, ନିଅ, ନିଅ।
ତା ଲଭର ମନା ସେ ପିଇବ।
ନିଅ।
ନା, ମୋର ହିଁ।
କିନ୍ତୁ ହେଇଯାଇଛି କହିଲେ ଏখানে ଦେଖ, ଫେର ପିଇବେ।
ଦେଖ, ଦେଖ, ପିଇ ଦଉନ। ଦେଖ କୋଉ ଭଳିଆ ଡହରା ବସ।
ମୋ ଝିଅ ପାଇଁ।
ଆଁ ତମର
ତଳେ ଅଛି।
ଜୋଜୋ କାଇଁ ଅଛି? ସେ ପଳେଇବ ତ କାଲି ଆଉ।
ଦର୍ଶକ ବନ୍ଧୁ, କାଲି ତ ଜାଣିଥିବେ ମୁଁ ନଥିଲି କାଲି ଭିଡ଼ିଓରେ। କାଲି ଭିଡ଼ିଓରେ ମୁଁ ପୁରା ଶୋଇପଡ଼ିଥିଲି। ଆଜି ପର୍ଯ୍ୟନ୍ତ ନିଦ ଛାଡ଼ିନି ନାଇଁ କ'ଣ ବୋଉ?
କାଇଁ ଶୋଇଥିଲା? ତାର ମାନେ ମତଲବ ଅଛି।
ନା, ଘରକୁ ଆସିଲେ ଟିକେ ଶୋଇବାକୁ ଇଚ୍ଛା ହୁଏ, କାହିଁକିନା ଭୁବନେଶ୍ୱର ହେଲେ କାମ କରିବାକୁ ପଡ଼େ ନା, ଅଣ୍ଡା ବେପାର କରିବାକୁ ପଡ଼େ ନା।
ସାରା ଗପୁଛି, ଦିନରେ ଶୋଉଛି, ମୁଁ ବେଶୀ କଥାବାର୍ତ୍ତା କରୁଛି।
ନା।
ଦର୍ଶକ ବନ୍ଧୁ, ଆପଣ ମାନେ ଯୋଉ ଆଜି ବେଲ ପଣାଟି ହେଲା, ତାପରେ
ପଣା ହେଲା, କିନ୍ତୁ ପଣା ମୁଁ ପିଇ ପାଇଲିନି।
ସେ
ଇଏ ପିଇଲାନି, ମନା କଲା।
ମାନେ ଗୋଟାଏ ବେଲ, ନା, ମାନେ ସେ ଗୋଟେ ବେଲ 10 ଜଣ କଣ ମାନେ ପିଇବେ ନା ଚାଖିବେ ତାକୁ?
କି କଥା, ତୁ ତ କେବେ ପିଉନା, ପୁଣି ଏ କି କଥା କହୁଛୁ?
ସେ ତ ପାଣି ପୁରେଇକିରି ପୁରା ପାଣି କରିଦେଲା।
ପୁରା ପାଣି କରିକି ପୁରା ଝୋଳ କରିଦେଲା।
ପାଣି କଲା 10 ଜଣ।
ଗୋଟିଏ ବେଲ 10 ଜଣ ଆଶାପତି ସବୁ ନାରୀ।
କିଏ ନାରୀ ଆ ଭିତରେ? ସବୁ ତ ନର, ପୁଣି ନାରୀ କିଏ ଥିଲା?
ଦର୍ଶକମାନେ, ଆପଣମାନଙ୍କର କିଛି ମେସେଜ ପଢିବା। ସମସ୍ତଙ୍କ ତ ମନ ଦୁଃଖ ହଉଛି ମେସେଜ ପଢା ହଉନି ବୋଲି। ସବୁଦିନ ଟିକେ ଟିକେ ମେସେଜ ସମସ୍ତଙ୍କର ପଢା ହବ, ମନ ଦୁଃଖ କରନ୍ତୁନି। ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ।
ଗୀତ ବାଜୁଛି, କପିରାଇଟ୍ ଲାଗିବନି?
ଦୂରରେ ବାଜୁଛି।
ହଉ।
ତ ପ୍ରଥମ ମେସେଜ ଯିଏ ଦେଇଛନ୍ତି, ବହୁତ ଅଭିମାନ ଦେଇଛନ୍ତି, ସାଇ ମହାରଣା ଦେଇଛନ୍ତି, ଭାଇ ମୁଁ ଆଉ ମେସେଜ କରିବିନି।
କାହିଁକି?
ମୁଁ ମୋ ମେସେଜ କେବେ ବି କହୁନ। ବୋଉ ତମେ ଟିକେ କୁହ ପବନା ଭାଇଙ୍କୁ ଡହରା କୁହନ୍ତି। ସେଇ ଡହରା ଭାଇ ଦେଖିଲେ ଆପଣଙ୍କ ନାଁ ନେଲେ ସାଇ ମହାରଣା, ବହୁତ ବହୁତ ଧନ୍ୟବାଦ।
ସାଇ, ବହୁତ ବହୁତ ଧନ୍ୟବାଦ, thank you. ଡହରା ପକ୍କା।
ତ ତାପରେ ମେସେଜ ଲେଖିଛନ୍ତି ପ୍ରିୟଙ୍କା ଡାକୁଆ, ବୋଉ ମୋ ମେସେଜ ଟିକେ ପଢ଼, ସବୁଦିନ ମେସେଜ କରୁଛି, ଆମେ କଟକରେ ରହୁଛୁ। ମାନସ ଭାଇ ପ୍ଲିଜ୍ ମୋ ମେସେଜ ପଢ଼। ଆଉ ପୁଅ ଆସୁ, ତାକୁ ବୋଉ ଆଉ ଭାଇମାନେ ଟିକେ ଆଶୀର୍ବାଦ କରନ୍ତୁ। ମୋର ନିଜ ଭାଇ କେହି ନାହାନ୍ତି, ସେଥିପାଇଁ ଆପଣଙ୍କୁ ଭାଇମାନେ ଟିକେ ଦେଖା ହେବାକୁ ଚାହୁଁଛି ଆଉ କଥା ହେବାକୁ ଚାହୁଁଛି। ତ ପ୍ରିୟଙ୍କା ଡାକୁଆ, ଯଦି ଆପଣମାନେ ଦେଖା ତ କୋଉଠି ନା କୋଉଠି କେତେବେଳେ ଆମେ ହେଇଯିବା, କିନ୍ତୁ ଯଦି କଥା ହେବାକୁ ଚାହୁଁଛନ୍ତି ଯଦି ନାଇଁ,
କଟକ ଯାଉଛନ୍ତି ସେ ଡେଲି କଟକ ଯାଉଛି ତାଙ୍କର। କଟକ କଟକ।
ଦହିବରା ଖାଇବାକୁ।
ନାଇଁ, ଯଦି ଆପଣ କଥା କହିଦେବେନି ମା ପୁଅ ଯାକ।
ଦହିବରା ନା ତାର ଲଭର କତିକି।
ଯଦି ଆପଣ ମାନେ କଥା ହେବାକୁ ଚାହୁଁଛନ୍ତି, ବୋଉଙ୍କ ଇନଷ୍ଟାଗ୍ରାମ ଆଇଡି ଅଛି, ଅନୁର ଇନଷ୍ଟାଗ୍ରାମ ଆଇଡି ଅଛି,
ବାସ୍। କଟକ କଥା କହିଲେ ପାଟି ଖନି ବାଜିବ।
ନା, ମୋ କତିକି ଆଉ କେହି କରନି।
ଆଉ ମାନସ ବନ୍ଧୁ 0 ଇନଷ୍ଟାଗ୍ରାମ ଆଇଡି, ଆପଣ ମେସେଜ କରନ୍ତୁ, ଆରାମସେ ଆମେ କଥା ହେବା।
ସେ କହିଲା ମୋ କତିକି କାହିଁକି ତାର ଫିକ୍ସ ହେଇଗଲା, ସେ ମନେ ଭାବୁଛି ଫିକ୍ସ ହେଇଗଲାଣି।
ତ ତାପରେ ମେସେଜ ଲେଖିଛନ୍ତି ସୁମିତ୍ରା ପରିଡ଼ା, ଲେଖିଛନ୍ତି ଆମ ଘର ବି ବାଲକୁଦା ଡେଙ୍ଗାପୋଲ, ମୁଁ ସବୁବେଳେ ତମ ଭିଡିଓ ଦେଖେ, ମୋ
ସବୁ ଝିଅ ପିଲା।
ଡେଙ୍ଗା ବୋଲେ ଆମେ ଦହିବରା ଖାଇବା।
ମା ଘର କଣିଆ, ତମ ଫ୍ୟାମିଲି ସବୁବେଳେ ଖୁସିରେ ରୁହନ୍ତୁ। ମୋ ମେସେଜର ରିପ୍ଲାଏ ଦବ ଭାଇ କହିକିରି ଟିକେ କାନ୍ଦିବ ଚିହ୍ନ। ମୁଁ ଆଜି ଆପଣଙ୍କ ମେସେଜର ରିପ୍ଲାଏ ଦେଲି।
କଣ ତାଙ୍କ
ତ ସୁମିତ୍ରା ପରିଡ଼ା।
ସୁମିତ୍ରା ପରା ଡେଙ୍ଗାପୋଲ ଅଛନ୍ତି, ଆମେ ଏଇଠି ଅଛୁ, ପଳେଇ ଆସୁନ ବାଲିକୁଦା।
ତ ତାପରେ ଆଉ ଜଣେ ମେସେଜ ଲେଖିଛନ୍ତି।
ଆସିବେନି, ଖାଲି କହିବେ, ଖାଲି ଲେଖି ପକେଇବେ, କାନ୍ଦ ଚିହ୍ନ ମାରିଦେବେ।
ତ ତାପରେ ଆଉ
ଆଖିରେ କିନ୍ତୁ ଲୁହ ବହୁନଥିବ। ପଢ।
ଜଣେ ମେସେଜ ଦେଇଛନ୍ତି, ଖୁସି ନାୟକ ଦେଇଛନ୍ତି।
ତମେ ସବୁ ଝିଅ ପିଲା।
ବାପା ମାଙ୍କୁ ମୋର ନମସ୍କାର। ମା, ଆପଣ କହିଲେ କି ମାଣବସା ଖଟୁଲିରେ ସତ୍ୟନାରାୟଣ ପୂଜା କରନ୍ତିନି। ମାକୁ ମା ମୁଁ ବୁଝିପାରିଲିନି କି ମାଣ ବସିଥିଲେ ହୁଏ ନା ଖାଲି ଘରେ ମାଣ ବସିଥିବା ଖଟୁଲିରେ ସତ୍ୟନାରାୟଣ ପୂଜା କରିପାରିବେ? ତ ମା ଟିକେ କହିବେ, ମୁଁ ପଚାରିବାର କାରଣ ମୁଁ କରେ ତ ସେଥିରୁ ପଚାରୁଛି। ମା ଭଲସେ କହିପାରିବେ ମୋ ରାଣ।
ନାଇଁ, ରାଣ ପକେଇବାର କିଛି ନାହିଁ। ଲକ୍ଷ୍ମୀ ପୂଜା ଯୋଉ ଜିନିଷ ହୁଏ, ବର୍ଷକୁ ଥରେ ତାଙ୍କର ସେ ଜିନିଷ ବାହାରେ, ତାଙ୍କର ଧୁଆ ହୁଏ, ପୁଣି ତାଙ୍କର ମାନେ ପେଡ଼ି ପୁଟା ବନ୍ଧା ହେଇକିରି ପୁଣି ସେ ବର୍ଷ ମାର୍ଗଶିର ମାସ ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। ତାଙ୍କ ଜିନିଷ କୋଉଠି ୟୁଜ୍ କରାଯାଏ ନାହିଁ। ତ ଆମେ ଯେତିକି ଜାଣିଛୁ ଛୋଟ ମୁଣ୍ଡରେ ଛୋଟ କଥା ମୁଁ କହୁଛି, ଯେତିକି ଗୀତା ପଢି ଜାଣିଛି। ତ ଆମର ଲକ୍ଷ୍ମୀ ନାରାୟଣ ପୂଜା ହୁଏ ପିଢା କିମ୍ବା ଛୋଟ ଟୁଲ ଉପରେ, ସେଟା ଆମ ଲକ୍ଷ୍ମୀ ନାରାୟଣ ପୂଜା।
ନହେଲେ ଗୋଟେ ନୂଆ ଖଟୁଲିରେ ବି ହୁଏ।
ହଁ, ନୂଆ ଖଟୁଲି, ନୂଆ ଖଟୁଲି କଣ?
ମାନେ ସେ ଯୋଉ ମାଣ ଯୋଉ ଖଟୁଲି ଯୋଉଟା ସେଇ ସେଥିରେ ମାଣ ଯୋଉ ନାଇଁ, ମୁଁ କହିଲି।
କହ ଖାଲି ଉପରେ ଚଢା ବୟସ। ତୁ ଜାଣିଛୁ?
ସିଏ ମାନେ ଭାଉଜ ଆସିଲେ ବସେଇବେ ନା, ସେଥିପାଇଁ ସେ ଆଗତୁରା ଭାବୁଛି ସବୁ ଆଉ।
ଖଟୁଲିରେ ସତ୍ୟନାରାୟଣ ପୂଜା ହବ, ନଚେତ ଆମର ପିଢା, ଯୋଉ ପିଢା ପକେଇ ପିଢାକୁ ଧୁଆ ଧୁଇ କରିକି ତା ଦେହରେ ସତ୍ୟନାରାୟଣ ପୂଜା ହବ। ତେଣୁକରି ସେଥିପାଇଁ ଟିକେ ମନ ବାରେ ତ ଲକ୍ଷ୍ମୀଙ୍କର ଜିନିଷ ଅଲଗା ଇଏରେ ଲାଗିବନି। ଲକ୍ଷ୍ମୀଙ୍କର ପାଦ ଅଛି, ଲକ୍ଷ୍ମୀଙ୍କର ମାନେ ଯୋଉ ପଦ୍ମ ଫୁଲ ଅଛି, ତ ତା ଦେହରେ ଆମେ ପୁଣି ପୂଜା କରିବାଟା କାଇଁ ମୁଁ ଜାଣିନି। ଯଦି ଆଉ କାହାକୁ ଟିକେ ପଚାରି ବୁଝିଲେ ଭଲ ହବ ପଣ୍ଡିତ ମାନଙ୍କୁ। ସବୁ ହବ, ପୁଣି କିଛି ହବ।
ହଁ, ତ ଆଉ ଜଣେ ଲେଖିଛନ୍ତି ଟ୍ରୁ ଲଭ୍ ଲଭ୍ ଲେଖିଛନ୍ତି, ଟ୍ରୁ ଲଭ୍ ଲଭ୍ ଲେଖିଛନ୍ତି, ଭାଇ ମୋ ମେସେଜ କେବେ ବି ପଢୁନ, ମୁଁ ସବୁବେଳେ ତମ ଭିଡ଼ିଓ ଦେଖିବାକୁ ବେଶୀ ଥାଏ, ବସିଥାଏ।
ବେଶୀ।
ନାଇଁ, ବସିଥାଏ, କେତେବେଳେ ତମ ଭିଡ଼ିଓ ଆସିବ, ବଟ୍ ତମେ କେବେ ବି ମୋ ମେସେଜ ପଢ଼ନି। ହଉ ଛାଡ଼ ସେ କଥା, ତମେ ଖୁସିରେ ରୁହ ସବୁବେଳେ। ଲଭ୍ you ମାମା, ମୋ ଘର ସାରଳା ମାଙ୍କ ପାଖରେ। ତ ଟ୍ରୁ ଲଭ୍ ଲଭ୍, ଆଜି ତମ ମେସେଜ ପଢିଲି।
ସାରଳା ପାଖରେ ଆମେ ଯାଇଥିଲୁ, ଦେଖା କଲନି। କଣ ତାଙ୍କ ନା?
ତମେ କହିକି ଯିବ ନା ଆଉ।
True love love.
True love love ଦେଖା ହେଇଥିଲେ ଆମକୁ ସେଠି ଖାଇବା ପାଇଁ ଦେଇ ଛାଡ଼ିଥାନ୍ତ। ଆମେ ବେକାର ସେଠି 100 ଟଙ୍କା ଇଟିଲି ବରା ଦୋକାନରେ କିଣିକିରି ଖାଇଲୁ। ସାରଳା ପାଖରେ ଦେଖା ହେଇଥିଲେ ଆମକୁ ଦେଇନାହାନ୍ତ ଖାଇବା ପିଇବାକୁ। ଆସିଲା ପରେ ସମସ୍ତେ କହନ୍ତି, ଗଲା ପରେ ଗଲା ବେଳକୁ କେହି କହିବେନି।
କହିଦେନି ଟିକେ ଆଉ। ତ ଶୁଭଶ୍ରୀ ଲେଖିଛନ୍ତି, ଜୟ ଜଗନ୍ନାଥ ବୋଉ, ପ୍ରଣାମ ଜଣାଉଛି ଆପଣମାନଙ୍କୁ। ଆମେ ତ ଦେଖିପାରୁଛୁ ବ୍ଲଗ ମାଧ୍ୟମରେ, କିନ୍ତୁ ବହୁତ ଇଚ୍ଛା ହୁଏ ଆପଣମାନଙ୍କୁ ପାଖରେ ଦେଖିବାକୁ। କେବେ ସୁଯୋଗ ମିଳିବ କେଜାଣି। ଯେତେ ଆଉ ଜୀବନେ ଦୁଃଖ, ମୋ ଭିଡ଼ିଓ ଦେଖିଦେଲେ କଟିଯାଏ ସବୁ ଦୁଃଖ କଷ୍ଟ। ଲଭ୍ you ବୋଉ, ବାପା ମଧୁ, ମାଇ ସୁଇଟ୍ ହାର୍ଟ ସିଧି ମାମା।
ଲଭ୍ you.
ଆଉ ଆମେ ହନୁ ଆଉ ଆମେ ଦି ଜଣ କୁଆଡ଼େ ଗଲୁ? ପଳେଇ ଗଲୁ।
କଣ ତାଙ୍କ ନା?
ତାଙ୍କ ନାଁ ହଉଛି ଶୁଭଶ୍ରୀ।
ଶୁଭଶ୍ରୀ, ବହୁତ ବହୁତ ଧନ୍ୟବାଦ, thank you, love you. ଆକୁ ପଚାରନ୍ତି, ପବନା ହନୁ ପଚାର, ଡହରାକୁ ଡହରି।
ଡହରିକି।
ତୁ।
ତ ଆଉ ଜଣେ ଲେଖିଛନ୍ତି, ପିଙ୍କି କୁମାରୀ ଲେଖିଛନ୍ତି, ବହୁତ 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 ଭଲ ଲାଗିଲା ଆଉ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ଏମିତି ସବୁଦିନ ଖୁସିରେ ରୁହନ୍ତୁ ଆପଣମାନେ। ତ thank you Pinki Kumari. ତ ଆଉ ମେସେଜ ନାହିଁ।
ତାପରେ ଭଲ ଝିଅ ପିଲା ଫଟୋ ଦେଖନ୍ତୁ।
ନା, ନା, ନା।
ଦେଖନ୍ତୁ, ଏଇଠି ବାହାର କରୁଛି, ଦେଖନ୍ତୁ।
ନା ଆଜ୍ଞା, ନା, ଭଗବାନ ରାଣ ବିଶ୍ୱାସ କରନ୍ତୁ, ଏଇ ଯୋଉ ଫଟୋଟି, ଏଇ ଫଟୋଟା କେବଳ ଶାଢୀ ନାଇଁ।
କୋଉ ଭଳିଆ ସେ ଫଟୋ ରଖି କାରବାର କରୁଛି। କଟକ। ଦେଖୁଥା, ଦେଖେ, ଆର ଗୁପ୍ତ ଗୁପ୍ତ ମାନେ ସାଙ୍ଗେ ସାଙ୍ଗେ ମୁଁ ଧରିଦେଲି ବୋଲିକି ଦେଖେ।
ନାଇଁ।
କେମିତି କଣ ବଡ ହବ ବା। ଏଇ ଦେଖ, କାହାକୁ ସେ କଣ କରୁଛି ଦେଖ।
ଏଇଟା ହଉଛି ଆଜ୍ଞା, ବିଶ୍ୱାସ କରନ୍ତୁ, ଆପଣ ଯଦି ମାନେ ଦଶମରେ ଦେଖୁଛନ୍ତି, ଏଇଟା ସ୍କ୍ରିନଶଟ ନିଅନ୍ତୁ, ଫ୍ଲିପକାର୍ଟରେ ପକାନ୍ତୁ। ଯଦି ଏ ଝିଅ ନ ବାହାରିବ ମତେ କହିବେ। ଏଇଟା
ଶାଢୀ order ହବ, ସେଥିପାଇଁ ସେ screenshot ମାରିକି
ସ୍କ୍ରିନଶଟଟା ମାରିକି ମମି ଦେଖେଇଲି।
ଏଇଟା ଝିଅଟା ନା କଣ ଏଇଟା?
ଇଏ ଦେଖୁଛନ୍ତି ଆଁ?
ନା, ଏଇଟା କଣ ଝିଅଟା ନା ରବର କଣ ଏଇଟା?
ଝିଅଟା।
ଝିଅଟା।
ଝିଅଟା ଠିକ ତ ଫଟୋ ରଖିଛୁ।
କି କଥା, ଆଉ ପୁଅ ପିଲା ସବୁ ଶାଢୀ ପିନ୍ଧିକି ଫଟୋ ଉଠେଇବେ।
କଣ ଶାଢୀ ସେମିତି ବାହାରିବନି, ଖାଲି ଏମିତି ଦେଖେଇଦେଲେ ଝିଅ ପିଲା ଫଟୋ ଦେଖିଲେ
ଆରେ ଶାଢୀ ଆମର କ୍ୟାଟଲଗରେ କଣ ସୁନ୍ଦର ଦେଖାଯାଏ, ପିନ୍ଧିଲେ କେମିତି ଲାଗେ?
କାଇଁ ପିନ୍ଧିଲେ ଏମିତି?
ବୁଝି ପାରୁନାହାନ୍ତି ନା, କଣ କହିବ?
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା ଆପଣ ଜଣାନ୍ତୁ। ବିଶେଷ କରି ଚୋରି ବେଲ ପଣାଟା କେମିତି ଲାଗିଲା? ତ ଏଡ଼ିଟେ ବେଲକୁ 10 ଜଣ ପାଣିପୁରୀ ଦେଇଛି।
ଆଉ ପୁଷ୍ପରାଜ କଭି ଝୁକେଗା ନାହିଁ, କେମିତି ଲାଗିଲା ଆପଣ?
ମେ ଛୋଡୁଙ୍ଗା ନାହିଁ।
ତୁ ତ ପାରୁନଥିଲୁ ବେଲ।
ତ ଆଜିର
ମୁଁ ଚିଣ୍ଡେଇଥିଲି।
ହଁ, ତୁ ଛିଣ୍ଡେଇଥିଲୁ।
ଚୋର ବଂଶ, ଚୋର ବଂଶ ଏମାନେ ଡକାୟତ ମାନେ। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆଜିର ଏପିସୋଡ କେମିତି ଲାଗିବ ଆପଣ ନିଶ୍ଚୟ ମେସେଜ ମାଧ୍ୟମରେ ଆମକୁ ଜଣାନ୍ତୁ।
ଯୋଉଠି ଯାହା ଭୁଲ ତ୍ରୁଟି ରହୁଛି, ସେଇଟା ଆପଣ ମାନେ କ୍ଷମା କରିଦେବେ।
ଦେହକୁ କେହି ନେବେନି। ଦେହକୁ ନେଲେ ଆମର
ଯୋଉଠି ୱାର୍ଡ ଟିକେ କଣ ଖରାପ ହେଇଯାଉଥିବ, କଣ ହେଇଯାଉଥିବ, ସେଠି କହିବେ ଆଉ।
ତୁ ତେଣେ କୁଆଡେ ଚାହିଁ କହୁଛୁ? ତେଣେ ତ କ୍ୟାମେରା, ଇଆଡେ କୁଆଡେ ଚାହିଁ କହୁଛୁ? ଭାବନାରେ ରହିଛି ସିଏ।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ନେଇଯା।
ଫ୍ରେମକୁ ଦେଖାବା, ଫ୍ରେମକୁ ଦେଖଉନି।
ହଉ, ତାହେଲେ ଆଉଥରେ କହିବ।
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେମକୁ ଦେଖାଅ।
ଆଉ କଣ ଫ୍ରେମକୁ ଦେଖାଅ? ରଖିଲି।